ମଣିଷ ଆଜି ମଣିଷ ଜନ୍ମ ନେଇନି, ଏମିତି ଅନନ୍ତ ଅନନ୍ତ ଜନ୍ମ ଗଲାଣି ମଣିଷର। କେତେ ଥର ମଣିଷ ଜନ୍ମ ହେଇଛି, କେତେ ଥର କୀଟ ଠାରୁ ଗଧ, କୁକୁର, ଘୁଷୁରି, ଆଜି ଭୂଚର, ଖେଚର, ଆଉ ଆମର ଜଳଚର ବି ହେଇଛି। ଏହିପରି ବହୁ ପ୍ରାଣୀ। ଆଉ କେତେଥର ମଧ୍ୟ ଏଇ ମଣିଷ ରୂପରେ କୌଣସି ରାଜ୍ୟରେ ବି ରାଜା ହେଇଛି, ଆଉ କେତେବେଳେ ବି ଇନ୍ଦ୍ର ବି ବନିଛି, ଆଉ କେତେବେଳେ ମଧ୍ୟ ଭିକ ମଙ୍ଗା ବନିଛି। ମଣିଷ ଜାଣୁଛି ଏ କାମ କଲେ ପାପ ହେବ, କିନ୍ତୁ ଏ ମଣିଷ ଯଦିଓ ଜାଣୁଛି ଏ କାମ କଲେ ପାପ ହେବ, ଦେଖନ୍ତୁ ସେଇ ମଣିଷ ପୁଣି ଏ କାମ କରୁଛି ନା ପାପ ହେଇଯାଉ ଆଜ୍ଞା, ପାପ ହେଇଯାଉ। କାରଣ ଏଠୁ ଆସିଲେ, ଏଠି କରୋଡ଼ କୋଟି ଟଙ୍କା ଆସିଲେ ପାପ ହେଲେ ବି ମୁଁ ମୋର ସାତ ପୁରୁଷ ବଞ୍ଚିଯିବ।
ବଡ଼ କୋଠା କରିବି ଆମେରିକା।
ସାତ ପୁରୁଷ ଘରେ ବସିକି ଆରାମସେ ଖାଇବେ, କିନ୍ତୁ ପାପ ହେଇଯାଉ। ମାନେ ଆଂଶିକ ପ୍ରଳୟ କାହିଁକି ହୁଏ ନା ଯେତେବେଳେ ପାପର ଭାରଟା ଆଜ୍ଞା ସେଇ ଅଞ୍ଚଳରେ ବୃଦ୍ଧି ପାଏ। ଏଇଟା ନିଶ୍ଚିତ କେହି କାଟିପାରିବେ ନାହିଁ। ଯେତେବେଳେ ପାପର ଭାର ସେଇ ଅଞ୍ଚଳରେ ବୃଦ୍ଧି ପାଇବ, ସେଇ ଅଞ୍ଚଳରେ ହିଁ ଲୋକମାନେ ମାନେ ସବୁ ପ୍ରକାର ଦୁଃଖ କଷ୍ଟ ଭୋଗିବେ। ଆଗରୁ ଯେଉଁ ପୂର୍ବ କର୍ମର ଫଳକୁ ଆମେ ଏ ଜନ୍ମରେ କରିବା, ତେଣୁ ଏ ଜନ୍ମ କରିଥାନ୍ତେ। ତେଣୁ ଏଥିରୁ ମୋତେ ସ୍ମରଣ କରିବା ଦ୍ୱାରା ତୁ ଏଥିରୁ ନିବୃତ୍ତ ହେଇଯାଉ। କାରଣ ଯିଏ ମୋତେ ଦେଖେ ନା, ସେ କୌଣସି ଖରାପ କାମ କରିପାରେ ନା। ଏ ଯେଉଁ ପଞ୍ଚତତ୍ତ୍ୱର କାମ କ'ଣ? ପଞ୍ଚତତ୍ତ୍ୱର କାମ ହେଉଛି ସଂସାର ଆଡ଼କୁ ମୁହାଁଇବା। ପଞ୍ଚତତ୍ତ୍ୱର କାମ କାହିଁକି ନା ଆମର ସମସ୍ତଙ୍କ ଶରୀର ହେଉଛି ପଞ୍ଚତତ୍ତ୍ୱର ସୃଷ୍ଟି ଆମର। ତେଣୁ ପଞ୍ଚତତ୍ତ୍ୱଟା ବିଶୁଦ୍ଧ ମାୟା। ତେଣୁ ଆମର ମନ ବୁଦ୍ଧି, ଗୀତା ବି କହୁଛି ମନ ବୁଦ୍ଧି ଅହଙ୍କାର ଭିନ୍ନା ପ୍ରକୃତି ଅସ୍ତ୍ର, ଏସବୁ ପ୍ରକୃତି ଦ୍ୱାରା ସୃଷ୍ଟି ହେଇଛି। ତେଣୁ ପ୍ରକୃତି ଦ୍ୱାରା ସୃଷ୍ଟି ହେଇଥିବାରୁ ଏସବୁ ଆମର ପ୍ରତ୍ୟେକ ଜୀବର, ଖାଲି ଆମର ନୁହେଁ, 84 ଲାଖ ପ୍ରତ୍ୟେକ ଜୀବର ମନ ପ୍ରକୃତି ଆଡ଼କୁ ଯିବ, କାରଣ ପ୍ରକୃତି ତାର ଜନନୀ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ମୁଁ ହେଉଛି ପ୍ରକାଶ ଆଜ୍ଞା। ଦିନ ପରେ ଦିନ ଗଡ଼ି ଚାଲିଛି, ସମୟ ଅତିବାହିତ ହେବାକୁ ଯାଉଛି। ଲୋକଙ୍କ ମନରେ ଉତ୍କଣ୍ଠା। ଲୋକ କହୁଛନ୍ତି ଯେ ଚ୍ୟାନେଲ୍ ବାଲା ଆଜ୍ଞା ଡରଉଛନ୍ତି, ଚ୍ୟାନେଲ୍ ବାଲା ଆଜ୍ଞା ସେମିତି କିଛି ହେବନି, ଚ୍ୟାନେଲ୍ ବାଲା ଡରଉଛନ୍ତି, ଚ୍ୟାନେଲ୍ ବାଲା ମନରେ ଭୟ ସୃଷ୍ଟି କରୁଛନ୍ତି, ଚ୍ୟାନେଲ୍ ବାଲା ବିଭିନ୍ନ ପ୍ରକାର ସବୁ ଭୟ ସୃଷ୍ଟି କରାଉଛନ୍ତି ଲୋକଙ୍କ ମନରେ। ଆଜ୍ଞା, ମୁଁ ହାତ ଯୋଡ଼ି ସେମାନଙ୍କୁ ଅନୁରୋଧ କରୁଛି ଆଜ୍ଞା, ତାଙ୍କୁ ପ୍ରଣାମ କରୁଛି ନା ଆପଣମାନଙ୍କୁ ମୋର କହିଦେବାର ମାନେ ବା ଆପଣମାନଙ୍କୁ ଆଜି ଦୁଇ ପଦ ମୋର ବୁଝେଇବାର ମାନେ ଆଜ୍ଞା, ଆମେ କୌଣସି ପ୍ରକାର କାହାରି ମନରେ ଭୟ ସୃଷ୍ଟି କରୁନାହୁଁ। କାହାରି ମନରେ ଆମେ ଆଜ୍ଞା ଡର ବା କୌଣସି ପ୍ରକାର ଖରାପ ଭାବନା ସୃଷ୍ଟି କରିବାକୁ ଆମେ ଚାହୁଁନା। ଆମର ଉଦ୍ଦେଶ୍ୟ କେବଳ ସମାଜର ମଙ୍ଗଳ, ସମାଜର ହିତ ସାଧନ ପାଇଁ, ଆଉ ଜଗତର କଲ୍ୟାଣ ପାଇଁ, ଆଉ ଯେଉଁମାନେ ଭଲ ଲୋକ ସମାଜରେ ଅଛନ୍ତି ସେଇମାନଙ୍କର ଆଗକୁ ତିଷ୍ଠିବା ପାଇଁ ବା ଆଗକୁ ରହିବା ପାଇଁ ଆମର ଭଗବାନଙ୍କ ପାଖରେ, ତାଙ୍କର ଚରଣରେ, ତାଙ୍କର ଶରଣରେ ଆଜ୍ଞା କୋଟି କୋଟି ଅନୁରୋଧ ଏବଂ ବିନୀତ ପ୍ରାର୍ଥନା। ଆମେ କାହାକୁ ଡରାଇବାର ଆମର ଉଦ୍ଦେଶ୍ୟ ନୁହେଁ ଆଜ୍ଞା। ତେଣୁ ମାଳିକା ଆଜ୍ଞା ସବୁବେଳ ପାଇଁକି ଲୋକମାନଙ୍କୁ ଉଚିତ ମାର୍ଗ, ଉଚିତ ପଥରେ ଆଜ୍ଞା ପରିଚାଳିତ କରାଏ। ଯେଉଁ ଲୋକ ଆଜ୍ଞା ମଦ ପିଉଛନ୍ତି ବା ଯେଉଁ ଲୋକ ଆଜ୍ଞା ଖରାପ କାର୍ଯ୍ୟ କରୁଛନ୍ତି, ଯେତେବେଳେ ତାଙ୍କର ପରିବାର, ତାଙ୍କର ଲୋକ, ଆଖପାଖର ଲୋକ, ତାଙ୍କର ହିତାଧିକାରୀ ଯେତେବେଳେ କୁହନ୍ତି, ବାପାରେ କାହିଁ ତୁ ମଦ ପିଉଛୁ, ମଦ ଖରାପ ଜିନିଷ, ତୋ ଲିଭର ଖରାପ ହେଇଯିବ, ହାର୍ଟ ଖରାପ ହେଇଯିବ, ତୋ ଶରୀରର ଯେଉଁ ଅର୍ଗାନ ଗୁଡ଼ା ଅଛନ୍ତି ସେମାନେ ସବୁ ନଷ୍ଟ ହେଇଯିବେ, କିନ୍ତୁ ସେ ଶୁଣେ ନା, ତାଙ୍କ କଥାକୁ ପ୍ରତ୍ୟାଖ୍ୟାନ କରେ। ସେ ଅନେକ ଲୋକର ଉଦାହରଣ ଦିଏ ଆଜ୍ଞା, ସେ ଲୋକ ପିଇଥିଲା, ସେ ତ 80 ବର୍ଷରେ ମଲା, ସେ ଲୋକ ତ ଗଞ୍ଜେଇ ଟାଣୁଥିଲା, ସେ ତ ଆଜ୍ଞା 90 ବର୍ଷରେ ମଲା, ସେ ଲୋକ ପାନ ଖାଉଥିଲା ଆଜ୍ଞା 100 ବର୍ଷରେ ମଲା, ଆମର କ'ଣ ହେବ? ଆମର କିଛି ହେବନି, ମିଛରେ କାହିଁକି ସବୁ ଇଏ ପ୍ରହସନ କରୁଛ, ମୋତେ କହୁଛ କିଛି ହେବନି, ଏମିତି ଲୋକ ପିଉଛନ୍ତି, ମୁଁ ବି ପିଉଛି ଆସିକି 50 ବର୍ଷ ହେଲାଣି, ଆଉ କେତେ ବର୍ଷ ବଞ୍ଚିବି, ପିଇବି, ଖୁସିରେ ଆନନ୍ଦରେ ରହିବି। କିନ୍ତୁ ଯେତେବେଳେ ତା'ର ଲିଭରଟି ଖରାପ ହେଇଯାଏ, ଯେତେବେଳେ ତା'ର କୌଣସି ପ୍ରକାର ଶରୀରର ଅର୍ଗାନଟି ଖରାପ ହେଇଯାଏ, ସେତେବେଳେ ଚିନ୍ତା କରେ। ଯେତେବେଳେ ସେ ବଞ୍ଚିବାକୁ ଚେଷ୍ଟା କରେ, ସେତେବେଳେ ପ୍ରକୃତି ଏଇ ଭଗବାନ ତାକୁ ବଞ୍ଚିବାକୁ ଦିଅନ୍ତି ନାହିଁ। କାହିଁକି ନା ଭଗବାନ ସେତେବେଳେ ତାକୁ କହିଥିଲେ, ରେ ମୂଢ଼ ମାନବ, ତତେ ମୁଁ କାହା ରୂପରେ ଚେତେଇ ଦେଇଥିଲି ଯେ କାମ କରନା, ତତେ ମୁଁ ନିର୍ଦ୍ଦେଶ ଦେଇଥିଲି, ତତେ ମୁଁ ସଚେତନ କରିଦେଇଥିଲି ଯେ ତୁ ଏ କାର୍ଯ୍ୟ କରନା, ନହେଲେ ତୁ ଏ ଧାମରୁ ଅସମୟରେ ଚାଲିଯିବୁ। କିନ୍ତୁ ଲୋକଟି ସେତେବେଳେ ଯେତେବେଳେ ବଞ୍ଚିବାକୁ ଚାହେଁ, ଯେତେବେଳେ କହେ ପ୍ରଭୁ ମୁଁ ଛାଡ଼ିଦେବି, ମଦ ଛାଡ଼ିଦେବି, ଖରାପ ଜିନିଷ ଛାଡ଼ିଦେବି, ମୋତେ ବଞ୍ଚିବାକୁ ଦେ, ଭଗବାନ କହେ ନା, ତତେ ଯେତେବେଳେ ମୁଁ ବୁଝାଉଥିଲି ତୁ ବୁଝିଲୁନି, ଆଉ ଆଜି ବୁଝାଉଛୁ, ପ୍ରକୃତି ତତେ ଛାଡ଼ିବ ନାହିଁ। କାହିଁକି ନା ପ୍ରକୃତି ହିଁ ଭଗବାନ। ତେଣୁ ଦେଖନ୍ତୁ ଆଜ୍ଞା, ଖରାପ ବାଟରେ, ଖରାପ ରାସ୍ତାରେ ଚାଲିବା ପୂର୍ବରୁ ଥରେ ଚିନ୍ତା କରନ୍ତୁ ଆଜ୍ଞା, ଥରେ, ଯେ ଆମେ ଯେଉଁ ବାଟରେ ଚାଲୁଛେ ସେ ବାଟ ଆଜ୍ଞା ଠିକ୍ ନା ଭୁଲ। ମୁଁ ଆପଣଙ୍କୁ ବାର ବାର କହିଛି, ଟଙ୍କା ଏଇଠି ରହିଥିବ ଆଜ୍ଞା, ଆପଣ ଚାଲିଯିବେ। ଏଇଠି ଭଗବାନ ଥିବେ, କେତେ ମନ୍ଦିର ଅଛି, କେତେ ଧାର୍ମିକ ପୀଠ ଅଛି, କିନ୍ତୁ ସେମିତି ରହିଛି, କିନ୍ତୁ ମଣିଷ ଚାଲିଗଲେଣି ଆଜ୍ଞା। କିନ୍ତୁ କ'ଣ ଆଜ୍ଞା, କ'ଣ ଆମେ ଏଇ ଜମିବାଡ଼ି ପଡ଼ିଛି ଆଜ୍ଞା, କେତେବେଳେ ପୃଥିବୀରୁ ପ୍ରଳୟ ଆସିବ ଆଜ୍ଞା, କେତେ ଲୋକ ଚାଲିଯିବେ। ଆପଣ ଦେଖନ୍ତୁ ଯେଉଁ ଦୁର୍ଘଟଣା ହେଲା, ବାହାନଗାର ରେଲ ଟ୍ରେନ୍ ଆକ୍ସିଡେଣ୍ଟ ହେଲା ଆଜ୍ଞା, କେତେ ଲୋକ ଚାଲିଗଲେ, କେତେ ଲୋକଙ୍କର ସ୍ୱପ୍ନ ମନ ଭିତରେ ଥିଲା, କିଏ ଚାହିଁ ଯାଇଥିଲା ତା'ର ନିଜର ଭବିଷ୍ୟତ ତିଆରି କରିବା ପାଇଁ, ନିଜେ ଗୋଟେ ଚାକିରି ଖୋଜିବା ପାଇଁ ଆସିଲେ, ଚାକିରି କଲେ ତାର ପରିବାରକୁ ପୋଷଣ ପରିପୋଷଣ କରିବ, ଭରଣ ପୋଷଣ କରିବ। କିଏ ଯାଉଥିଲା ପାଠ ପଢ଼ିବା ପାଇଁ, କିଏ ଯାଉଥିଲା ତାର ଝିଅ ପୁଅଙ୍କୁ ଦେଖିବା ପାଇଁ, କିଏ ଯାଉଥିଲା କ'ଣ କେଉଁ ଗନ୍ତବ୍ୟ ସ୍ଥାନରେ ତାର ଖୁସିର ଜିନିଷ ତାର ଦେଖିବା ପାଇଁ। କିନ୍ତୁ କ'ଣ ହେଲା ଆଜ୍ଞା? ନିମିଷକରେ ଅନ୍ଧାର ହେଇଗଲା ଆଉ ଜୀବନର ଆଲୋକ ହଜାର ହଜାର ଲୋକଙ୍କ ଲିଭିଗଲା। ତେଣୁ ଏସବୁ ଆମେ କହିବୁନି ଯେ ତା ଦେହରେ ଆଜ୍ଞା ସମସ୍ତେ ଖରାପ ଥିଲେ, ସମସ୍ତେ ଭଲ ଥିଲେ, ଆମେ ସେ କଥା କହିବୁନି ଆଜ୍ଞା। କିନ୍ତୁ ଦେଖନ୍ତୁ, ଏତିକି ମୁଁ ଜାଣିଛି, ଶାସ୍ତ୍ର ପୁରାଣ ଏବଂ ବିଭିନ୍ନ ପ୍ରକାର ତତ୍ତ୍ୱରେ ବା କୌଣସି ପ୍ରକାର ବେଦ ଉପନିଷଦରେ ଦିଆଯାଇଛି ଯେ ଆମେ ଯଦି ଭଲ ବାଟରେ ଥିବା, ଭଲ ମାର୍ଗରେ ଥିବା, ଭଗବାନ ନିଶ୍ଚୟ ଆମକୁ ବଞ୍ଚେଇ ଦେବେ। ଦେଖନ୍ତୁ, ଟିକେ ଟିକେ ଛୁଆମାନେ ବି ସେଥିରୁ ଉଦ୍ଧାର ହେଇଛନ୍ତି, ଟିକେ ଟିକେ ସ୍ତ୍ରୀ ଲୋକମାନେ ବି ତାଥିରୁ ବଞ୍ଚିଛନ୍ତି, ପୁରୁଷ ଲୋକମାନେ ବି ବଞ୍ଚିଛନ୍ତି। ତେଣୁ ଏହାକୁ କିଛି ନା କିଛି ତ ଆଧାରେ ଅଛି। ଆମେ କହିବୁନି ଆଜ୍ଞା ସେମାନେ ଖରାପ ବୋଲି। ଆମେ ହାତ ଯୋଡ଼ିକି ଆଜ୍ଞା ସେଥିରେ କଣ୍ଟ୍ରୋଭର୍ସି ବା କୌଣସି ପ୍ରକାର ଦ୍ୱନ୍ଦ୍ୱ ଭିତରକୁ ଆମେ ଯାଉନାହୁଁ। କିନ୍ତୁ ଦେଖନ୍ତୁ ଆଜ୍ଞା, ଭଗବାନଙ୍କ ବାଟରେ ରୁହନ୍ତୁ, ଭଗବାନଙ୍କ ରାସ୍ତାରେ ରୁହନ୍ତୁ, ତେଣୁ ନିଶ୍ଚୟ କିଛି ନା କିଛି ଉଦ୍ଧାର ପାଇଯିବେ। ତେଣୁ ମାଳିକା କେବେ ଡରାଏ ନାହିଁ ନା ଆମେ ବି ଡରାଉନାହୁଁ। ଆମର ଉଦ୍ଦେଶ୍ୟ ନୁହେଁ, ଆମର ମୁଖ୍ୟ ଉଦ୍ଦେଶ୍ୟ ଲୋକମାନେ ଭୁଲ ରାସ୍ତାରୁ ଉଚିତ ମାର୍ଗରେ ପରିଚାଳିତ ହୁଅନ୍ତୁ। ଆମ ସହିତ ଅଛନ୍ତି କଟକ ଜିଲ୍ଲା ଅନ୍ତର୍ଗତ ନଗସପୁର ସ୍ଥିତ ଶ୍ୟାମସୁନ୍ଦର ଷଡ଼ଙ୍ଗୀ। ସେ ଆପଣମାନଙ୍କୁ କହିବେ, ମାଳିକା ବିଷୟରେ କିଛି ତତ୍ତ୍ୱ ଦେବେ। ତେଣୁ ଚାଲନ୍ତୁ, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା ନମସ୍କାର। ଆଜ୍ଞା, ମାଳିକା ବିଷୟରେ ଆଜ୍ଞା ଲୋକମାନଙ୍କର ଧାରଣା ଯେ ମାଳିକା ଆଜ୍ଞା ଅନେକ ଚ୍ୟାନେଲ ବାଲା ବା ଅନେକ ଲୋକ କୁହନ୍ତି ଯେ ଚ୍ୟାନେଲ ବାଲା ଡରଉଛନ୍ତି ଆଉ ଭୁଲ ତଥ୍ୟ ଦେଉଛନ୍ତି। କିନ୍ତୁ ମୁଁ ତ ସେମିତି କରେ ନା, ଯାହା ମାଳିକାରେ ଲେଖା ହେଇଛି ସେ କଥା କହୁଛୁ। କିନ୍ତୁ ମାଳିକାର ମେନ୍ ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ ସଚେତନ କରିବା, କୁପଥରୁ ସୁପଥକୁ ଆଣିବା ବା ଅବାଟରୁ ବାଟକୁ ଆଣିବା। ତେଣୁ ଯେଉଁ ଘଟଣାମାନ ଆଜ୍ଞା ଭବିଷ୍ୟତକୁ ଘଟିବ, ମାଳିକା ହେଉଛି ଭବିଷ୍ୟତ ବାଣୀ। ତାକୁ ଭବିଷ୍ୟତ ବାଣୀ ବୋଲି କୁହାଯାଏ ମାଳିକା। ଆମେ ଓଡ଼ିଆରେ ମାଳିକା କହୁଛେ, କିନ୍ତୁ ମାଳିକା ବୋଲି ଗୋଟେ ଜିନିଷ କିଛି ନାହିଁ। ଲୋକମାନେ ବିଭିନ୍ନ ପ୍ରକାର ତତ୍ତ୍ୱରେ ନେଇ କହୁଛନ୍ତି ମାଳି ଯେ ଗୁନ୍ଥା ହେଇଥିବ, ଇଏ କରିଥିବ। କିନ୍ତୁ ଆକ୍ଚୁଆଲି ଯଦି ହିନ୍ଦୀରେ ଆମେ ଦେଖିବା, ଅନ୍ୟ ଭାଷାରେ ଆମେ ଯଦି ତାର ସମାଲୋଚନା କରିବା, ମାଳିକା ମାନେ ହେଲା ଭବିଷ୍ୟତ ବାଣୀ। ଯେମିତି ନାଷ୍ଟ୍ରାଡାମସ୍ ଯେମିତି ଲେଖିଛନ୍ତି, ବାବା ବେଙ୍ଗା ଯେମିତି କହିଛନ୍ତି, ସେମିତି ଭବିଷ୍ୟତ ବାଣୀ। ବାସ୍ତବିକ ଏଇଟା କହିବାକୁ ଗଲେ ଭବିଷ୍ୟତ ବାଣୀ, ଭବିଷ୍ୟତରେ କ'ଣ କ'ଣ ଘଟଣାମାନ ଘଟିବ, ତେଣୁ ସେଇ ବିଷୟ ଏଇଟା ଲେଖିଛନ୍ତି। ତେଣୁ କ'ଣ କହିବେ ଏଇ ଭବିଷ୍ୟତ ବିଷୟରେ?
ଆଜ୍ଞା, ଭବିଷ୍ୟତ ବିଷୟରେ ଆମେ କହିବାକୁ ଗଲେ ଆମେ ପ୍ରଥମେ ଦେଖିବା ଏ ଯୁଗଟା କ'ଣ। ଏ ଯୁଗ ହେଉଛି କଳି ଯୁଗ। ଏ କଳି ଯୁଗର କାମ କ'ଣ? କଳି ଯୁଗର କାମ ହେଉଛି କଳି ସମସ୍ତଙ୍କ ଭିତରେ କୁପ୍ରଭାବ ଢାଳିବା, ଯେଉଁଟାକି ଲୋକଙ୍କ ଭିତରେ ବିଭ୍ରାଟ ସୃଷ୍ଟି କରି ଲୋକ ଲୋକ ଭିତରେ ଯେଉଁ ଆଜି ଯେଉଁ ସବୁ ବିଭିନ୍ନ ପ୍ରକାର ହିଂସାତ୍ମକ କାର୍ଯ୍ୟ ଚାଲିଛି, ଲୋକ ଲୋକ ବାପା ମା, ପୁଅ ବାପାକୁ ମାନୁନି, ମା ବାପା ଆଉ ସ୍ୱାମୀ ସ୍ତ୍ରୀକୁ ମାନୁନି, ଏଇସବୁ ବିଭିନ୍ନ ପ୍ରକାର ଅସାମାଜିକ ସବୁ ଚାଲିଛି କାର୍ଯ୍ୟକ୍ରମ। ଆର କାରଣଟା ହେଉଛି, ଆର ମୁଖ୍ୟ କାରଣଟା ହେଉଛି କଳିଯୁଗ। ତେଣୁ କଳିଯୁଗରେ ଏସବୁକୁ ଚେତନା ଦେବା ପାଇଁ, ଲୋକମାନଙ୍କୁ ଚେତନା ଦେବା ପାଇଁ ମହାପୁରୁଷ ବାଣୀ କିଛି ଦେଇଯାଇଛନ୍ତି ଯେ ଏ ଲୋକମାନେ ତୁମେ ସଚେତନ ହେଇଯାଏ, ନହେଲେ ଏ କଳିଯୁଗର ପ୍ରଭାବ ହେଉଛି ଏଇଆ, ସିଏ ସମସ୍ତଙ୍କ ମନ ଭିତରେ ରହିକିରି ଲୋକଙ୍କୁ ଏହିପରି କୁମାର୍ଗ ଆଡ଼କୁ ନେବ। ତେଣୁ ତୁମେ କୁମାର୍ଗରୁ ଦୂରେଇ ଯାଅ, ଏହିପରି ମାର୍ଗ ଆଡ଼କୁ ଯାଅ ନା। ଗଲେ ତାହେଲେ କଳିଯୁଗର ନିୟମ, କଳିଯୁଗରେ ଏଇଆ ସବୁ ମୁଁ ଲେଖିଦେଉଛି ଯେ କଳିଯୁଗରେ ଏଇ ଏଇ କାମ କରିବ। କ'ଣ ନା କେହି କାହାକୁ ମାନିବେନି, ସମସ୍ତେ ଏକ, କେଉଁଠି ଭେଦ ବିଚାର ନଥିବ, ଏଠି ବେଶୀ ଅରାଜୁତି ଚାଲିବ, ହିଂସା, ଆମର ଯେଉଁ କରପସନ୍, ଭ୍ରଷ୍ଟାଚାର, ଦୁର୍ନୀତି, ବିଭିନ୍ନ ପ୍ରକାର ଆଦି ଏସବୁ ଚାଲିବ। ଆଉ ଆଦି ତୁମେ ଲିପ୍ତ ହେଲେ ତୁମେ ମଧ୍ୟ ଆଦିରେ ପଡ଼ିକି ଘାଣ୍ଟି ହେବ, ଯେଉଁଟାକି ମହାପୁରୁଷ ବାଣୀରେ ଲେଖିଛନ୍ତି। କିନ୍ତୁ ଆମର କାମ ହେଉଛି କ'ଣ ନା ଆମେ ଭବିଷ୍ୟତରେ କେମିତି ନିଜକୁ ସୁଧାରି ନେବା ଆଉ ଅନ୍ୟମାନଙ୍କୁ ଆମେ ଦୃଷ୍ଟାନ୍ତ ରଖିଦେବା ଯେ ନାଇଁ, ଏପରି କରନା। ଏପରି କରିକିରି ଆଜି ଅନେକ ଗଲେଣି ଆଉ ତାଙ୍କର ଫଳ ମଧ୍ୟ ଆପଣ ଦେଖୁଛନ୍ତି, ଯାହା ବି ଶୁଣିଛନ୍ତି, ଶୁଣୁଥିବେ ମଧ୍ୟ, ତାଙ୍କର ଫଳ ଏଇଆ ଏଇଆ ଭୋଗିଛନ୍ତି।
କି ଯେମିତି ଗୁଣ୍ଡାମାନେ ଲୋକଙ୍କୁ ମାରନ୍ତି, ଶେଷରେ ପୋଲିସର ଏନକାଉଣ୍ଟରରେ ମରନ୍ତି।
ମରନ୍ତି।
ତେଣୁ ଲାଭଟା କ'ଣ ହୁଏ ଆଜ୍ଞା? ତମେ ତ ମଲ ନା ଆଜ୍ଞା, ତେଣୁ ପରିବାର କିଏ ଦେଖିଛି ଆଜ୍ଞା? ତା ମଲା ପରେ ତୁ ଘୁଷୁରୀ ହବୁ କି ସାପ ହବୁ କି ବେଙ୍ଗ ହବୁ କି କେଉଁ ମାନେ ନାଳିର ପୋକ ହବୁ, ତ ଆମେ ସେ ଜାଣିନା ନା। ସିଏ ଜାଣିଛି। ଆମେ କାହିଁକି ଭୁଲ କରିବା ଆଜ୍ଞା? ଆମେ ଏତେ ବଡ଼ ମୂଲ୍ୟବାନ ଜୀବନ ଆମକୁ ଭଗବାନ ଦେଇଛନ୍ତି, ଆମେ କାହିଁକି ଆଗ ତାକୁ ଖରାପ ଜାଗାରେ ବ୍ୟବହାର କରିବା, ଖରାପ ଉଦ୍ଦେଶ୍ୟରେ ବ୍ୟବହାର କରିବା?
ଆଜ୍ଞା, ବ୍ୟାସ ଲେଖିଦେଉଛନ୍ତି, ଏ ମଣିଷ ଆଜି ମଣିଷ ଜନ୍ମ ନେଇନି, ଏମିତି ଅନନ୍ତ ଅନନ୍ତ ଜନ୍ମ ଗଲାଣି ମଣିଷର। କେତେ ଥର ମଣିଷ ଜନ୍ମ ହେଇଛି, କେତେ ଥର କୀଟ ଠାରୁ ଗଧ, କୁକୁର, ଘୁଷୁରୀ, ଆଜି ଭୂଚର, ଖେଚର, ଆଉ ଆମର ଜଳଚର ବି ହେଇଛି। ଏହିପରି ବହୁ ପ୍ରାଣୀ। ଆଉ କେତେ ଥର ମଧ୍ୟ ଏଇ ମଣିଷ ରୂପରେ କୌଣସି ରାଜ୍ୟରେ ବି ରାଜା ହେଇଛି, ଆଉ କେତେବେଳେ ବି ଇନ୍ଦ୍ର ବି ବନିଛି, ଆଉ କେତେବେଳେ ମଧ୍ୟ ଭିକ ମଗା ବନିଛି। ତେଣୁ ଆର କାରଣଟା ହେଉଛି କୃତ ପ୍ରୟତ୍ନାପେକ୍ଷାସ୍ତୁ ବିହିତ ପ୍ରତିସିଦ୍ଧ ବ୍ୟର୍ଥ ଯିବ। ବ୍ୟାସ କହୁଛନ୍ତି ଯେ ମଣିଷ ତାର ଏଇ ଯେଉଁ ପୂର୍ବ ପୂର୍ବ ଜନ୍ମରେ କେବଳ ମଣିଷ ଜନ୍ମରେ ନୋଟ୍ କରନ୍ତି ଭଗବାନ। ଏଇ ଯେଉଁ କେବଳ ମଣିଷ ଜନ୍ମରେ ଯେତେ ଥର ମଣିଷ ଜନ୍ମ ନେଇଛି, ସେଇ ମଣିଷ ଜନ୍ମରେ ଯେତେ ଥର ସିଏ ପୁଣ୍ୟ କର୍ମ କରିଛି। ପୁଣ୍ୟ କ'ଣ? କାହାକୁ ଖାଇବାକୁ ଦେବା, ଏଇ ତ ପୁଣ୍ୟ କର୍ମ। କାହା ପେଟକୁ ଖାଇବାକୁ ନେଇ ଖାଇବାକୁ ଦେଇଦେବା, କାହାର ଦେହକୁ ବସ୍ତ୍ର ନେଇ ବସ୍ତ୍ର ଦେଇଦେବା, କି ଭଗବାନ କି ଗୁରୁ ମହାପୁରୁଷ ଆଦିଙ୍କ ହୁଣ୍ଡିରେ କି ତାଙ୍କର କାର୍ଯ୍ୟରେ ହଜାର ହଜାର କରୋଡ଼ କୋଟି ଟଙ୍କା ଏଇସବୁ ଦାନ କରିବା, ଏଇଟା ହେଉଛି ପୁଣ୍ୟକର୍ମ। ଆଉ ପୁଣି ତା ସାଙ୍ଗରେ ପାପକର୍ମ କ'ଣ? ଏଇସବୁ ଆମେ ସବୁ ଦେଖୁଛୁ ଯେଉଁଟା କଳାବଜାରୀ, ଯେଉଁଟା ହେଉଛି ଆମର କରପସନ୍, ଅର୍ଥାତ୍ କରୋଡ଼ କୋଟି ଟଙ୍କା ବାଟ ମାରଣା ହେଉଛି। କାହିଁକି ନା ମଣିଷ ଜାଣୁଛି ଆଜ୍ଞା, ମଣିଷ ଜାଣୁଛି ଏ କାମ କଲେ ପାପ ହେବ। କିନ୍ତୁ ଏ ମଣିଷ ଯଦିଓ ଜାଣୁଛି ଏ କାମ କଲେ ପାପ ହେବ, ଦେଖନ୍ତୁ ସେଇ ମଣିଷ ପୁଣି ଏ କାମ କରୁଛି ନା ପାପ ହେଇଯାଉ ଆଜ୍ଞା, ପାପ ହେଇଯାଉ। କାରଣ ଏଠୁ ଆସିଲେ, ଏଠି କରୋଡ଼ କୋଟି ଟଙ୍କା ଆସିଲେ ପାପ ହେଲେ ବି ମୁଁ ମୋର ସାତ ପୁରୁଷ ବଞ୍ଚିଯିବ।
ବଡ଼ କୋଠା କରିବି ଆମେରିକା,
ସାତ ପୁରୁଷ ଘରେ ବସିକି ଆରାମସେ ଖାଇବେ, କିନ୍ତୁ ପାପ ହେଇଯାଉ। ଅର୍ଥାତ୍ ଏହା ଦ୍ୱାରା କ'ଣ ହେଲା? ଆମେ କ'ଣ ସମାଜ ଦେଉଛୁ?
ଜାଣି ଶୁଣି ପାପ କରୁଛୁ।
ଆମେ ଜାଣିଶୁଣି କରୁଛୁ ନା, ଏହିପରି ଲୋକ କରିବେ। ତେଣୁ ଏଇଥିପାଇଁ ମାଳିକାର ସୃଷ୍ଟି ହେଇଛି ଯେ ତୁମେ ଏଇ ନିବୃତ୍ତ କାମରୁ ନିବୃତ୍ତ ରୁହ। ଆମର ବେଦଶାସ୍ତ୍ର ବିଷୟ କହୁଛି କ'ଣ? ପୁଣ୍ୟେନ ପୁଣ୍ୟ ଲୋକମେତି ପାପେନ ପାପମ ଉଭାଭ୍ୟାମ ମୃତ୍ୟୁ ଲୋକମ। ପୁଣ୍ୟ କରିଥିଲେ ସ୍ୱର୍ଗକୁ କିଏ ଯାଏ, ଆଉ ପାପ କରିଥିଲେ ନରକ ଯାଏ, ଆଉ ଉଭାଭ୍ୟାମ ମୃତ୍ୟୁ ଲୋକକୁ ମିକ୍ସଚର କାମ କରିଥିଲେ ମଣିଷ ଉପରେ ଆସେ, ତାଙ୍କ କର୍ମଫଳ ଭୋଗିବାକୁ ଆସେ। କିନ୍ତୁ ଏ ସଂସାର ହେଉଛି କର୍ମଫଳ ଭୋଗିବା ପାଇଁ। ଏ ସଂସାର ରହିଛି କେବଳ ଏଇଥିପାଇଁ, ପ୍ରତ୍ୟେକ ଜୀବ ଆସିବ ତାର କର୍ମଫଳ, ପୂର୍ବ ପୂର୍ବ ଜନ୍ମର କର୍ମଫଳକୁ ଭୋଗିବା ପାଇଁ କି ଏ ସଂସାରକୁ ଆସିବ, ଏଇଥିପାଇଁ ଏ ସଂସାର ରହିଛି। ତେଣୁ ତୁମେ ଏଥିରୁ ନିବୃତ୍ତ ରୁହ। କର୍ମର ଅନୁସାରେ ଆମେ ଜୀବ, କିଏ ଏଠି ପ୍ରାଇମ୍ ମିନିଷ୍ଟର ହେଉଛି କୌଣସି ଦେଶର, କିଏ ଭିକମଙ୍ଗା ବି ହେଉଛି, ଯଦିଓ ସମସ୍ତେ ମଣିଷ, ଏଇ କର୍ମ ଅନୁସାରେ ସେ ତାଙ୍କର ଷ୍ଟେଜ୍ ବାଇ ଷ୍ଟେଜ୍ରେ କିଏ ଅଫିସର, IAS officer, କିଏ ଭିକମଙ୍ଗା, କିରାନୀ ଏଇସବୁର ହେଉଛି, ତାଙ୍କର କର୍ମ ଅନୁସାରେ ସେ ତାଙ୍କର ଭୋଗୁଛି। କିନ୍ତୁ ବର୍ତ୍ତମାନ ହେଉଛି ଆମେ କର୍ମଟାକୁ କେମିତି କରିବା, ବର୍ତ୍ତମାନ କର୍ମରେ ଆମେ କେମିତି ସୁଧାରି ନେଲେ ଯେ ଆମର
ଭବିଷ୍ୟତ ସୁନ୍ଦର ହେଇପାରିବ,
ସୁନ୍ଦର ହେଇଯିବ, ଆଉ ଲୋକଙ୍କ ମଧ୍ୟ ମାନେ ଦୃଷ୍ଟାନ୍ତ ହେଇଯିବ ନାହିଁ କର୍ମଟା ଏଇ ଟାଇପ୍ର ହେବା କଥା। ସେଇଥିପାଇଁ ଆମକୁ କିଛି ବି ଶାସ୍ତ୍ର ହେରିକା ଆମକୁ ଦେଖିବାକୁ ପଡ଼େ, କାରଣ ଆମେ ଜାଣିବା କେମିତି? ଆଉ ମହାପୁରୁଷଙ୍କ ବାଣୀ ବି ଜାଣିବାକୁ ପଡ଼େ, କାରଣ ଶାସ୍ତ୍ର ଯାହା ଲେଖା ଅଛି ଆମେ ତା ବୁଝିପାରିବା ନା। ତାରେ ବହୁ ପ୍ରକାର କଥା କହିଛି, ଏ କର୍ମ କର, କାରଣ ପୁଣ୍ୟ କଥା ବି କହୁ ଶାସ୍ତ୍ର କର। ଆଉ ରାମଚନ୍ଦ୍ର ବି ଆସିଲେ 11,000 ବର୍ଷ ରହିଲେ, ପୁଣ୍ୟ ଦେଖେଇଲେ, କେବଳ ଧର୍ମ କଥା ବି କହିଲେ, କେମିତି ଧର୍ମ ପାଳନ କରାଯାଏ। ଶ୍ରୀକୃଷ୍ଣ ଆସିଲେ, ସିଏ ମଧ୍ୟ କରୋଡ଼ କରୋଡ଼ ଗାଈ ବି ଦାନ କରୁଥିଲେ ପ୍ରତିଦିନ, କ'ଣ କେବଳ ଧର୍ମ ରଖିବା ପାଇଁ। ଆଗେ ବେଦ କହୁଛି ଯିଏ ମନସ୍କାମନା ପୂରଣ ପାଇଁ କଣ୍ଟାଏ କଣ୍ଟାଏ କର୍ମ ଧର୍ମକୁ ପାଳନ କରେ, ସିଏ ହେଉଛି ଘୋର ପ୍ରମୁଢ଼ା ମୂଢ଼, ଅର୍ଥାତ୍ ମୂଢ଼ଙ୍କର ସର୍ଦ୍ଦାର। ବୁଝୁଛନ୍ତି? କାହିଁକି ଏତେ ବଡ଼ କଥା କହୁଛି? କାହିଁକି ଏତେ ବଡ଼ କଥା ବେଦ କହୁଛି? ପୁଣି ରାମଚନ୍ଦ୍ର ଯଦି ଆସିଲେ ଧର୍ମ ପାଳନ କରିବାକୁ, ତାହେଲେ ଏଠି ଆମେ ଯଦି ସେ କର୍ମ ଧର୍ମ, ଏଇ କର୍ମ ଧର୍ମରେ ଧର୍ମ ପାଳନ କରିବା, ଆମ କର୍ମରେ ଧର୍ମ ପାଳନ କରିବା, ତେବେ ଏଠି ପ୍ରମୁଢ଼ା କାହିଁ ହେବା ନା? ଏଠି ଏଇଟା ଛଳନା, ଏଇଟା ହେଉଛି ଛଳନାତ୍ମକ। କାହିଁକି ନା ହଁ ଆମେ ମାନୁଛେ ଏଠି ଧର୍ମଟା, କାହିଁକି ବ୍ୟାସ ମଧ୍ୟ ସେଇଟା ମହାଭାରତରେ କ୍ଲିଅର କରିଦେଲେ ବର୍ଣ୍ଣାଶ୍ରମ ନିୟମରେ, ଅର୍ଥାତ୍ ଚାରି ବର୍ଣ୍ଣ ଚାରି ଆଶ୍ରମ କଲେ କ'ଣ ନା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଅର୍ଥାତ୍ ଏକ ଟାଇମ୍ରେ ଜଣେ ବ୍ରାହ୍ମଣ ବନିକରି ବେଦ ବେଦାନ୍ତ ପଢ଼େଇ ପାରିବ ନାହିଁ, କି ଏକ ଟାଇମ୍ରେ ସେଇ ଟାଇମ୍ରେ ଇନ୍ ଟାଇମ୍ରେ ଯାଇକି ଦେଶକୁ ରକ୍ଷା କରିପାରିବ ନାହିଁ, କି ସେଇ ଟାଇମ୍ରେ ହଜାର ହଜାର ଲୋକଙ୍କ ପାଇଁ ଖାଦ୍ୟ ସାମଗ୍ରୀ ଯୋଗାଡ଼ କରିପାରିବ ନାହିଁ, କି ସେଇ ଟାଇମ୍ରେ ହଜାର ହଜାର ଲୋକଙ୍କର ସେବା ବି କରିପାରିବ ନାହିଁ। ତେଣୁ ଏଥିପାଇଁ ଚାରି ବର୍ଣ୍ଣ ସୃଷ୍ଟି କଲେ। ଆଉ ଚାରି ଆଶ୍ରମ କଲେ କାହିଁକି ନା ଆଟ୍ ଏ ଟାଇମ୍ ଜଣେ ଗୃହସ୍ଥ ବ୍ରହ୍ମଚାରୀ ବନିକରି ସେଇ ଟାଇମ୍ରେ ସେ ଗୃହସ୍ଥୀ ବନିପାରିବନି। ଅର୍ଥାତ୍ ବ୍ରହ୍ମଚର୍ଯ୍ୟର ଅର୍ଥ ହେଉଛି ସ୍ତ୍ରୀ ମୁଖ ଦର୍ଶନ କରିବନି, ଆଉ ଗୃହସ୍ଥୀ ଅର୍ଥ ହେଉଛି ସ୍ତ୍ରୀ ପାଖରେ ରହିବ। ତେଣୁ ଏଇଥିପାଇଁ ଚାରି ବର୍ଣ୍ଣ ଚାରି ଆଶ୍ରମ କଲେ। ଅର୍ଥାତ୍ ଲୋକମାନେ କିପରି ଏହାକୁ ଏଇ ଯେଉଁ 1 ଲକ୍ଷ ଶ୍ଳୋକକୁ ବେଦରେ ଲେଖିଲେ ବା ତାକୁ ଭାଷ୍ୟରେ ଶାସ୍ତ୍ର ଆକାରରେ ନେଲେ, ଏଇ ସବୁ ଶ୍ଳୋକ ତାକୁ ଦେଲେ ଯେ ଚାରି ବର୍ଣ୍ଣ ଚାରି ଆଶ୍ରମ ଭିତରେ ବାଣ୍ଟି ହେଲେ ଯେ ଜଣେ ଲୋକ ଏକ ଟାଇମ୍ରେ ସବୁ କର୍ମ କରିପାରିବ ନାହିଁ, ଯଦିଓ ବିଧି ଅଛି। କାରଣ ଏକ ଜଣେ ଲୋକ ବ୍ରାହ୍ମଣ ବନିପାରିବନି, କି କ୍ଷତ୍ରିୟ ବନିପାରିବନି, କି ଶୂଦ୍ର ବନିପାରିବନି, କି ଗୃହସ୍ଥୀ ବନିପାରିବନି, କି ବ୍ରହ୍ମଚାରୀ ବନିପାରିବନି, ସନ୍ନ୍ୟାସୀ ହେଇପାରିବନି, କି ବାଣପ୍ରସ୍ଥୀ ବି ହେଇପାରିବନି।
ଦେଖନ୍ତୁ ଶ୍ୟାମ ବାବୁ, ଗୋଟେ ପ୍ରଶ୍ନ ମୋର ଯେ ଦେଖନ୍ତୁ, କୌଣସି ବ୍ୟକ୍ତି ଯେ କୌଣସି ତାର ଚେତନା ଅଛି ବା ସେ ତାର ବୁଦ୍ଧି ଅଛି, ତାକୁ ଯଦି କୁହାଯିବ, ସିଏ କୁହାଯିବ ଯେ ଏଇ ବସ୍ଟି ଯାଉଛି, ସେ ବସ୍ରେ ସେ ବସିଛି, ତାକୁ କୁହାଯିବ ବସ୍ଟି 2 କିଲୋମିଟର ପରେ ଗଲେ ଆକ୍ସିଡେଣ୍ଟ ହେଇଯିବ, ତୁ ଗୋଟା ଗାଡ଼ିରେ ଯାଉଛୁ ବା କୌଣସି ଜାଗାକୁ ଯାଉଛୁ, କିଛି ଗୋଟେ ଆଜି କୌଣସି ପ୍ରକାର ଦୁର୍ଘଟଣା ହେବାର ଅଛି, ସେ ବ୍ୟକ୍ତି ଆଜ୍ଞା ସେ ସ୍ଥାନକୁ କେବେ ବି ଯିବନି। ଯିବ କି? ଯାହାର ଚେତନା ଜାଗ୍ରତ ଅଛି, ତାର ମାନସିକ ଶକ୍ତି ଦୃଢ଼ ଅଛି, ସୁଦୃଢ଼ ଅଛି, ସେ ଜାଣିବ ଯେ ସେ ଜାଗାରେ ବିପଦ ଅଛି, ସେ ଯିବ କି? କେବେ ଯିବ ନାହିଁ। ଯିଏ ମାନସିକ ବିକଳାଙ୍ଗ ହେଇଥିବ ସେ ଯିବ।
ତେଣୁ ମାଳିକା ଯେଉଁ କଥା କହିଛି ଯେ ଜିନିଷ କରନା, ବିପଦ ଆସିବ, ବିପଦ ନିଶ୍ଚୟ ଆସିବ, ଏଥିରୁ ତୁ ନିବୃତ୍ତ ରହ, ଯଦି ତୁ କରିବୁ ତାହେଲେ ମରିବୁ, ତେଣୁ ସେ ଡରିବାର ଅଛି ସେ ଜାଗାରେ।
ଫସିବ।
ଯଦି ଭଲ ଲୋକ ହେଇଥିବ ସେ କେବେ ହେଲେ ଡରିବନି, ତା ଯଦି ଉଚିତ ମାର୍ଗରେ ଥିବ, ସତ ପଥରେ ଚାଲିଥିବ, ତାକୁ ଡରିବାର ଆବଶ୍ୟକତା ନାହିଁ। ତେଣୁ ମୋର କହିବାର ମାନେ ଯେ ଭବିଷ୍ୟତକୁ ଯେଉଁ ଘଟଣାମାନ ଘଟିବ, ମାଳିକା ବା ଅଚ୍ୟୁତାନନ୍ଦ ମହାପୁରୁଷ ପଞ୍ଚସଖା ମାନେ କ'ଣ ଏମିତି କହିଛନ୍ତି ଯାହାକି ଆଗକୁ ଭବିଷ୍ୟତକୁ ଘଟିବ?
ଯେଉଁ ମହାପୁରୁଷଙ୍କ କଥା କହୁଛନ୍ତି ଯେ ମାଳିକା କଥା ଆପଣ କହୁଛନ୍ତି, ଠିକ୍ ଅଛି, ମାଳିକା କିଛି ଭୁଲ ନାହିଁ, ମାଳିକା ଠିକ୍, ମାଳିକା ସତ। କାହିଁକି ନା ଯାହା ବେଦରେ ଅଛି ଆଜ୍ଞା ତାହା ସଂସାର ଅଛି, ତାହା କୌଣସି ମହାପୁରୁଷ କିଏ ମାଳିକା ଲେଖିଛନ୍ତି, କୌଣସି ଗ୍ରନ୍ଥ ଆକାରରେ ଲେଖିଛନ୍ତି, ଏଥିରେ କିଛି ନାହିଁ। କାରଣ ଯାହା ବେଦରେ ଅଛି ବେଦର ବାହାରୁ କିଛି ଯାଇନି, ସବୁ ସେଇ ବେଦରୁ ଆସିଛି। ଶାସ୍ତ୍ର, ମାଳିକା, ଗ୍ରନ୍ଥ, ବିଭିନ୍ନ ପ୍ରକାର ଧର୍ମଗ୍ରନ୍ଥ ହେରିକା ଏଇସବୁ ଆସିଛି। ଅର୍ଥାତ୍ କଳିଯୁଗର ପ୍ରଭାବ ବେଦରେ ବି ଦେଇଛି, ତାକୁ ଶାସ୍ତ୍ର ଆକାରରେ ବ୍ୟାସ ତାକୁ ବର୍ଣ୍ଣନା କରିଦେଲେ। ଭବିଷ୍ୟତ ମାଳିକା ବି ବ୍ୟାସ ତାକୁ ଲେଖିଯାଏ, ଭବିଷ୍ୟତ ପୁରାଣ ଯେଉଁଟା ହେଲା ସେଇ ତା ଦେହରେ ନାରଦ ପୁରାଣ ମଧ୍ୟ, ନାରଦ ବି ଯେଉଁଟାକି ଆମର ବେଦ ବ୍ୟାସଙ୍କୁ କହିଥିଲେ, ତାଙ୍କ ନାଁରେ ବ୍ୟାସ ବି ଲେଖିଲେ ନାରଦ ପୁରାଣ। ସେଇ ନାରଦ ପୁରାଣରେ ବି ଭବିଷ୍ୟତର କଥା ବି ଲେଖା ହେଇଛି। କିନ୍ତୁ ଆମ କଥା ହେଉଛି କ'ଣ, ସଚେତନ ହେବା। ସଚେତନ ନହେଲେ ମହାପୁରୁଷ ଦେଖନ୍ତୁ ପୂର୍ବରୁ ମଧ୍ୟ ଏହିପରି ଭବିଷ୍ୟବାଣୀ କରିଥିଲେ ଯେ ପୃଥିବୀ ଧୂଆଁମୟ ହେଇଯିବ, ଯେଉଁଟାକି ଆମର ଦେଖିଲେ ବି 1945 ମସିହା ଯେମିତି ଦ୍ୱିତୀୟ ବିଶ୍ୱ ଯୁଦ୍ଧରେ ଯେଉଁ ହିରୋସୀମା ଉପରେ ଆମେରିକା ପକାଇଲା ଏ ଯେଉଁ ପରମାଣୁ ଇଏ, ସେ ଟାଇମ୍ରେ ସେ ଏରିଆ ସବୁ ପୁରା ଧୂଆଁମୟ ହେଇଥିଲା, ଆଉ କିଛି ଦେଖାଉନଥିଲା। ତେଣୁ ମହାପୁରୁଷ ବି ଲେଖିଥିଲେ ଆମର, ସେ ବି ଆମେ ଦେଖିଛୁ, ଆମେ ବି ଆମର ପ୍ରେଜେଣ୍ଟ କିନ୍ତୁ ଦେଖିଛୁ ଯେ ଜଗନ୍ନାଥ ମନ୍ଦିରରୁ ବାନା ଖସିବ, ଆମେ ପ୍ରେଜେଣ୍ଟ ବି ଦେଖିଛୁ ଆମ ପ୍ରେଜେଣ୍ଟରେ। ପୁଣି ମନ୍ଦିରରୁ ପଥର ଖସିବ, ଶ୍ରୀମନ୍ଦିର ବଡ଼ ଆମ ଯେଉଁ ବଡ଼ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର, ସେଥିରୁ ମଧ୍ୟ ପଥର ଖସିବ, ବାନା ଖସିବ, ଏଗୁଡ଼ା ବି ମଧ୍ୟ ଦୃଷ୍ଟାନ୍ତ ବି ପାଉଛୁ। ଆଉ ସିଏ ମଧ୍ୟ ଲେଖିଥିଲେ କିଛି ଆଗାମୀରେ ଯେଉଁଟା ଆମେ ଠିକ୍ସେ ଗଣନା କରିପାରୁନେ, ଗଣନା କଲେ ଠିକ୍ସେ ଆସିଯିବ, କିନ୍ତୁ ଯେଉଁଟା 99ରେ ଯେଉଁ ବାତ୍ୟା ହେଲା ଯେ ସେ ଏମିତି ଲେଖିଥିଲେ ଓଡ଼ିଶା ଏପରି ବିପଦ ଆସିବ, କେବେ ଆସିବ ଆମେ ତାକୁ ମାନେ ଏମିତି ମଧ୍ୟ ଆମ ପିଲାବେଳେ ଶୁଣୁଥିଲେ ଆଜି ହେବ କାଲି ହେବ, ଏବେ ମଧ୍ୟ ସେଇ କଥା କହୁଛନ୍ତି। ଏମିତି ମାନେ ଯେଉଁଟାକୁ ଆଂଶିକ ପ୍ରଳୟ କୁହନ୍ତି। ମାନେ ଆଂଶିକ ପ୍ରଳୟ କାହିଁକି ହୁଏ ନା ଯେତେବେଳେ ପାପର ଭାରଟା ଆଜ୍ଞା ସେଇ ଅଞ୍ଚଳରେ ବୃଦ୍ଧି ପାଏ, ଏଇଟା ନିଶ୍ଚିତ କେହି କାଟିପାରିବେ ନାହିଁ। ଯେତେବେଳେ ପାପର ଭାର ସେଇ ଅଞ୍ଚଳରେ ବୃଦ୍ଧି ପାଇବ, ସେଇ ଅଞ୍ଚଳରେ ହିଁ ଲୋକମାନେ ଅସହାୟ ମାନେ ସବୁ ପ୍ରକାର ଦୁଃଖ କଷ୍ଟ ଭୋଗିବେ। ଆଉ ତା ଦେହରେ ଆପଣ କହିବେନି ଯେ 100ରୁ 99 ଲୋକ ପାପ ଅଛନ୍ତି, ଜଣେ ଧର୍ମାତ୍ମା ଅଛି କି 10% ଧର୍ମାତ୍ମା ଅଛି, ସେ ଧର୍ମାତ୍ମା ବି ତା ଭିତରେ ଯିବେ। ଶ୍ରୀକୃଷ୍ଣ କ୍ଲିଅର ଗୀତାରେ କରିଦେଇଛନ୍ତି, କୌନ୍ତେୟ ପ୍ରତି ଜାନାଇ ନମେ ଭକ୍ତ ପ୍ରଣଶ୍ୟତି, ମୋ ଭକ୍ତର ପତନ ନା ବର୍ତ୍ତମାନ ନା ଆଗରୁ ହେଇଥିଲା ନା ବର୍ତ୍ତମାନ ହେବ ନା ଆଗକୁ ହେବ, କ୍ଲିଅର କରିଦେଇଛନ୍ତି। କାହିଁକି ନା ପୁଣି 12 ଅଧ୍ୟାୟରେ କହୁଛନ୍ତି ତେଷାମହಂ ସମୁଦାତା, ମୁଁ ତାକୁ ଧରି ରଖେ। ଅର୍ଜୁନ ଭଳିଆ ଗୀତା ଜ୍ଞାନୀ କହୁଛନ୍ତି ମୋ ମନ ଚଞ୍ଚଳ, ଶ୍ରୀକୃଷ୍ଣ ବି ତାକୁ କାଟି ନାହାନ୍ତି, ସେ କହୁଛନ୍ତି ଅସଂଶୟ ତୁ ଯାହା କହୁଛୁ ଠିକ୍। 35ରେ କହୁଛନ୍ତି ତୁ ଯାହା କହୁଛୁ ଠିକ୍। ଅର୍ଥାତ୍ କିନ୍ତୁ ଆକୁ କେମିତି ଏଥିରୁ ଏ ମନକୁ ଚଞ୍ଚଳରୁ ଅର୍ଥାତ୍ ଷ୍ଟାବିଲିଟି ଆଣିବୁ, ମନକୁ କଣ୍ଟ୍ରୋଲକୁ ଆଣିବୁ, ଏଥିପାଇଁ ଗୋଟିଏ ମାଧ୍ୟମ ଅର୍ଜୁନ ମନେ ରଖ। କ'ଣ କରିବୁ ନା ଅଭ୍ୟାସ ଯୋଗଯୁକ୍ତେନ, ପ୍ରତିକ୍ଷଣ ମୋତେ ନିତ୍ୟ ନିରନ୍ତର ମନରେ ଧାରଣ କରିଲେ ତୋର ଅଭ୍ୟାସରେ ପରିଣତ ହେଇଯିବ। ନା ନିରନ୍ତର ମୋ ନାଁକୁ ମନରେ ସ୍ମରଣ କରି ଚାଲେ, ଚାଲିଲେ କ'ଣ ହେବ ନା ତୋର ଏ ଯେଉଁ ଅନନ୍ତ ଜନ୍ମର ଯେଉଁ ବ୍ୟାସ ଲେଖିଲେ କୃତକର୍ମ ପ୍ରୟତ୍ନ ବିହିତ ପ୍ରତିଷିଧ କୃତ ପ୍ରୟତ୍ନ ପେକ୍ଷସ୍ତୁ ବିହିତ ପ୍ରତିଷିଧ ବ୍ୟର୍ଥ ଯିବା, ଅର୍ଥାତ୍ ଯେଉଁ ପୂର୍ବ ପୂର୍ବ ଜନ୍ମର କର୍ମର ଫଳ ପାଇଁ ତୁ ଏଠି ଆସିଛୁ ଭୋଗିବା ପାଇଁ, ଏଠି କ'ଣ ହୁଏ ନା ପୂର୍ବ ଜନ୍ମର ଯେଉଁ କର୍ମ ଫଳଟା ଭୋଗିଥାନ୍ତୁ, ଏଠି ମୋ ନାମ ସ୍ମରଣ କରିବା ଦ୍ୱାରା ତୋର ଆଉ ବିଘ୍ନ ଗୁଡ଼ା ଆସେନି। ଆସିବ ବିଘ୍ନ ଆସିବ କିନ୍ତୁ ଜାଣିପାରୁନା, କିନ୍ତୁ ମୋ ନାମ ଭିତରେ ଆଟାଚମେଣ୍ଟ ହେବା ଦ୍ୱାରା ତୁ ଯେଉଁ ଭବିଷ୍ୟତରେ ତୁ ଖରାପ କାମ କରିଥାନ୍ତୁ ବୋଲି ବ୍ୟାସ ଲେଖିଦେଇଛନ୍ତି ନା, ଆଗରୁ ଯେଉଁ ପୂର୍ବ କର୍ମର ଫଳକୁ ଆମେ ଏ ଜନ୍ମ କରିବା, ତେଣୁ ଏ ଜନ୍ମ କରିଥାନ୍ତୁ, ତେଣୁ ଏଥିରୁ ମୋତେ ସ୍ମରଣ କରିବା ଦ୍ୱାରା ତୁ ଏଥିରୁ ନିବୃତ୍ତ ହେଇଯାଉ। କାରଣ ଯିଏ ମୋତେ ଦେଖେ ନା ସେ କୌଣସି ଖରାପ କାମ କରିପାରେ ନା। ଯେତେବେଳେ ଆଲୋକ ଆସେ ସେତେବେଳେ ଅନ୍ଧାର ତତ୍କ୍ଷଣାତ୍ ଚାଲିଯାଏ, ସେତେବେଳେ ଜ୍ଞାନ ଆସିଯାଏ, ସେତେବେଳେ ଅଜ୍ଞାନ ଚାଲିଯାଏ। ଏଇ ତ କଥା ନା। ଆମ ମେନ୍ କାରଣ, ଆମ ସମସ୍ତ ଦୁଃଖର କାରଣ ହେଉଛି ଅଜ୍ଞାନ ନା। ଆମ ଯେତେବେଳେ ଅଜ୍ଞାନ ଚାଲିଯିବ, ଜ୍ଞାନ ଆସିଯିବ, ଆଲୋକ ଆସିଯିବ, ଅନ୍ଧାର ଚାଲିଯିବ, ସେତେବେଳେ ଆଉ ଡରିବା କାହିଁକି? ଆମର ବାପା ମା ସାହି ପଡ଼ିଶା ସମସ୍ତେ ବି କୁହନ୍ତି ଏଇ କର୍ମଟା ପାପ କର୍ମ, ଆମେ ବି ଜାଣୁଛୁ ଏ କର୍ମଟା ପୁଣ୍ୟ କର୍ମ, କେଉଁ କର୍ମ କଲେ ଭଗବାନ ମିଳିବ ସେ କର୍ମ ବି ଆମେ ଜାଣୁଛୁ, କିନ୍ତୁ ଆମେ କରୁନା।
ଆମେ ଆଜି ଯେଉଁ ବାତ୍ୟା ହେଉଛି, ବନ୍ୟା ହେଉଛି, ବିଭିନ୍ନ ପ୍ରକାର ଯେଉଁ ଭୂମିକମ୍ପ ହେଉଛି, ବିଭିନ୍ନ ପ୍ରକାର ସବୁ ଯୁଦ୍ଧ ହେଉଛି, ଆଜି ଦେଖନ୍ତୁ ବିଶ୍ୱ ସାରା ଆଜି ସବୁଆଡ଼େ ଆଜ୍ଞା ହାହାକାର, ଏକଦମ କୋଳାହଳ ସୃଷ୍ଟିମୟ ଚାରିଆଡ଼େ, କେହି ଗୋଟିଏ ଲୋକ ଶାନ୍ତିରେ ନାହିଁ।
କେହି ନାହାନ୍ତି।
ଯିଏ ପଇସା ଗଦାରେ ବସିଛି ସିଏ ଆଜ୍ଞା କହୁଛି ମୋର ସମସ୍ୟା, ଯାହା ଗଦାରେ ପଇସା ନାହିଁ ସିଏ ବି କହୁଛି ମୋର ସମସ୍ୟା।
ଯାହା କତିରେ ଖାଇବାକୁ ଅଛି ସିଏ ବି କହୁଛି ମୋର ସମସ୍ୟା, ମୋତେ ମୋର ଗ୍ୟାସ୍ ହେଇଯାଉଛି, ମୋର ଡାଇବେଟିସ୍ ହେଇଛି, ମୁଁ ଖାଇପାରୁନି ଆଜ୍ଞା। ଯାହାର ଖାଦ୍ୟ ଖାଇବାକୁ ନାହିଁ ସିଏ ବି କହୁଛି ମୋ କତିରେ ଆଜ୍ଞା ଖାଇବାକୁ ନାହିଁ ଆଜ୍ଞା, ମୁଁ ଉପାସରେ ଅଛି, ସେ ଖାଇବାକୁ ପାଉନି। ତେଣୁ ସମସ୍ୟା ଆଜ୍ଞା ସମସ୍ତଙ୍କ ପାଖରେ ରହିଛି ଆଉ ରହିବ ମଧ୍ୟ। କିନ୍ତୁ ଯଦି ଭଗବାନଙ୍କର ମାର୍ଗରେ ଯିଏ ପରିଚାଳିତ ହେବ।
ମୁଁ ଆପଣ ସେଇ କଥା କହିଦେଲି ନା, ଏସବୁ କୃତ ପୂର୍ବଜନ୍ମ କର୍ମଫଳକୁ ଆମେ ଏ ଜନ୍ମରେ ଭୋଗିବା। ତେଣୁ ଏ ସମସ୍ୟା ଏଇଥିପାଇଁ ଆସେ, ପୂର୍ବଜନ୍ମ କର୍ମଫଳ। ଏ ପୂର୍ବଜନ୍ମ କର୍ମଫଳ କାଟିଦେ। ଆମ ଦେଖନ୍ତୁ ତ୍ରିକର୍ମ। ତ୍ରିକର୍ମ କହିଲେ ଆମର ସଞ୍ଚିତ କର୍ମ, ପ୍ରାରବ୍ଧ, ତାପରେ ଆସିଲା କ୍ରିୟମାଣ କର୍ମ। ଅର୍ଥାତ୍ ସଞ୍ଚିତ କର୍ମ କହିଲେ ବର୍ତ୍ତମାନ ଆମେ ଯେଉଁ କ୍ରିୟମାଣ କର୍ମ ଟିଲ୍ ଡେଥ୍ ପର୍ଯ୍ୟନ୍ତ, ଜ୍ଞାନ ଆସିବା ଠାରୁ, ତା ପୂର୍ବ ଜନ୍ମରୁ ନୁହେଁ, ଆମର ଯେବେ ଜ୍ଞାନ ଆସିଲା ଆଜ୍ଞା, ଯେବେ ଜ୍ଞାନ ଆସିଲା ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ କର୍ମ ସବୁ ଆମେ କରିଲୁ ସେଗୁଡ଼ା ସବୁ କ୍ରିୟମାଣ କର୍ମ ହେଇଗଲା। ଏଇ କ୍ରିୟମାଣ କର୍ମର ଆମେ ଖୁବ୍ ଜୋର, ଖୁବ୍ ଜୋର ଆଜ୍ଞା 10%, ହଁ ମାନୁଛୁ, 10% ଭୋଗ ବି କରେ ହେଲେ। କାରଣ ମଣିଷ ଯେତେବେଳେ କର୍ମ କରେ ନା, ସେତେବେଳେ ସିଏ ବିଭିନ୍ନ ପ୍ରକାର 10 ତାଲା 15 ତାଲା କୋଠା, ଗାଡ଼ି ଘୋଡ଼ା ହେରିକା ସବୁ, କାରଣ କର୍ମ କରୁଛି ନା, କର୍ମ ଅନୁସାରେ ସେ ଇଏ କରିବ। କିନ୍ତୁ ପୂର୍ବ ଅର୍ଜିତ କର୍ମ ଫଳ ପାଇଁ ସେ ପାଇଲା, ନହେଲେ ସେ ପାଇନଥାନ୍ତା। ସେ ଆଜି ଯେଉଁ ଇନକମ୍ କରୁଛି ତା ପୂର୍ବ ଅର୍ଜିତ ତା ଦାନର ଫଳ। ବିନା ଦାନରେ କେହି ଆଜ୍ଞା ବଡ଼ ଷ୍ଟେଜକୁ ଯାଇନାହାନ୍ତି। ପ୍ରକୃତି ମଧ୍ୟ ଭଗବାନଙ୍କର ଶକ୍ତି ଅଟେ। ଆପଣ ଭାବୁଛନ୍ତି କ'ଣ ପ୍ରକୃତି ଅଲଗା କି? କାରଣ ଏ ତିନିଟା ଶକ୍ତିକି ନେଇକିରି ଭଗବାନଙ୍କ ଯଦିଓ ପରାଶକ୍ତି ବିବିଧୈବ ଶ୍ରୂୟତେ, ଭଗବାନଙ୍କର ଅନନ୍ତ ଅନନ୍ତ ଶକ୍ତି ରହିଛି। ଆଉ ସ୍ୱାଭାବିକ, ଆଉ ଇଏ ଆଜି ହେଇଛି ନୁହେଁ, ସ୍ୱାଭାବିକ ପ୍ରତିକ୍ଷଣ ପ୍ରତିକ୍ଷଣ ଉତ୍ପନ୍ନ ହୁଏ। ଯେତେବେଳେ ଯାହା ଦରକାର ସେତେବେଳେ ସେ ଶକ୍ତି ବାହାରିକିରି ତା କାମ ଭଗବାନ କାମ କରେ। ଭଗବାନ କିଛି କରନ୍ତିନି। ଭଗବାନଙ୍କର ଅନନ୍ତ ଅନନ୍ତ ଶକ୍ତି, ସେ ଶକ୍ତି ଗୁଡ଼ା ଯାଇକିରି ଭଗବାନ ପାଇଁ କାମ କରେ। ତେଣୁ ପ୍ରକୃତି ହେଉଛି ଭଗବାନଙ୍କର ଗୋଟେ ଶକ୍ତି, ଯେଉଁଟାକି ଆମର ଗୀତାରେ କହିଲେ ଭୂମିରାପ ନଳବାୟୁ ଖମନ ବୁଦ୍ଧିରେବ ଚ ଅହଙ୍କାର ଇତି ଆମେ ଭିନ୍ନା ପ୍ରକୃତି ରଷ୍ଟଟା କ୍ଲିୟର କରିଦେଉଛନ୍ତି। ଅପର ନିୟତ ସ୍ତନ୍ୟା ପ୍ରକୃତି ବିଧିମେ ପରାମ ଯେଉଁଟା ସେ କହୁଛନ୍ତି, ଅର୍ଥାତ୍ ଭଗବାନଙ୍କର ମାୟା ଶକ୍ତି ଗୋଟେ ହେଉଛି, ଯେଉଁ ମାୟା ଶକ୍ତିରେ ଏଇ ଯେଉଁ ଆପଣ ଦେଖୁଛନ୍ତି ଭୂମି ରପ ନଳବାୟୁ, ଏଇ ଯେଉଁ ପଞ୍ଚତତ୍ତ୍ୱ ହେରିକା ଏସବୁ ଆପଣଙ୍କ ଏଇ ଯେଉଁ ପ୍ରକୃତି, ମନ, ବୁଦ୍ଧି, ଅହଙ୍କାର, ଏସବୁ ଜୀବ, ଏସବୁ ଆଙ୍କ ଏସବୁ ମାୟା ଶକ୍ତିର ଦ୍ୱାରା ଜାତ ହେଇଛି। ତେଣୁ ଏମାନେ ପ୍ରକୃତି ଅନୁସାରେ ତାଙ୍କ କର୍ମ କରିବେ। କାରଣ ଯେହେତୁ ଏ ମାୟାର ଅଛି, ମାୟାର ଏ ଯେଉଁ ପଞ୍ଚତତ୍ତ୍ୱର କାମ କ'ଣ? ପଞ୍ଚତତ୍ତ୍ୱର କାମ ହେଉଛି ସଂସାର ଆଡ଼କୁ ମୁହାଁଇବା, ପଞ୍ଚତତ୍ତ୍ୱର କାମ। କାହିଁକି ନା ଆମର ସମସ୍ତଙ୍କ ଶରୀର ହେଉଛି ପଞ୍ଚତତ୍ତ୍ୱର ସୃଷ୍ଟି ଆମର। ତେଣୁ ପଞ୍ଚତତ୍ତ୍ୱଟା ବିଶୁଦ୍ଧ ମାୟା। ତେଣୁ ଆମର ମନ ବୁଦ୍ଧି, ଗୀତା ବି କହୁଛି ମନ ବୁଦ୍ଧି ଅହଙ୍କାର ଭିନ୍ନା ପ୍ରକୃତି ଅସ୍ତ୍ର, ଏସବୁ ପ୍ରକୃତି ଦ୍ୱାରା ସୃଷ୍ଟି ହେଇଛି। ତେଣୁ ପ୍ରକୃତି ଦ୍ୱାରା ସୃଷ୍ଟି ହେଇଥିବାରୁ ଏସବୁ ଆମର ପ୍ରତ୍ୟେକ ଜୀବର, ଖାଲି ଆମର ନୁହେଁ, 84 ଲାଖ ପ୍ରତ୍ୟେକ ଜୀବର ମନ ପ୍ରକୃତି ଆଡ଼କୁ ଯିବ, କାରଣ ପ୍ରକୃତି ତାର ଜନନୀ। କ୍ଲିୟର କଥା। କିନ୍ତୁ ଆମକୁ ଡାଇଭର୍ଟ କରିବାକୁ ପଡ଼ିବ। ଏଇଠି ମାର୍ଗଟା ହେଉଛି ଏଇଠି ଆମେ ଏଇଆକୁ ଡାଇଭର୍ଟ କରିଦେଲେ ବାସ୍ ଆମର ବାଟ ସୁଗମ ହେଇଗଲା। ଆଉ ସଂସାରରେ ନା ଥିବ ଦୁଃଖ, ନା ଥିବ ଜଞ୍ଜାଳ। ପୁଣି ଆସିଲା ମାୟା କ'ଣ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ରାଗ, ଦୋଷ, ଏ ସବୁଠି ସଦାକୁ ଚାଲିଯିବ। ସଦାକୁ ଆନନ୍ଦ ପ୍ରାପ୍ତି ହେଇଯିବ, ସଦାକୁ ଦୁଃଖ ନିବୃତ୍ତି, ଆଉ କିଛି ନଥିବ। ଅର୍ଥାତ୍ କ'ଣ ସେଇଠି ଆମେ ରହିଯାଉଛୁ, ଏଇଠି ଭୁଲ ହେଇଯାଉଛି, ଏଇଠି ଭୁଲ ହେଇଯାଉଛି। ଆମେ ଆମର ମନକୁ କଣ୍ଟ୍ରୋଲ କରିପାରୁନୁ, କାରଣ ଆମେ ବୁଝୁନୁ। ଆମେ ସବୁବେଳେ ଦେଖନ୍ତୁ ବଢ଼ିଆ କଥାଟେ, ଆମେ ଜାଣୁ ଆମ ଆତ୍ମା ହେଉଛି ଶରୀର, ଆମେ ଭାବିନଉ, କିନ୍ତୁ ଆତ୍ମାଟା ଶରୀର ନୁହେଁ। ତେଣୁ ଆମେ ସମସ୍ତେ ଜୀବ କ'ଣ କରେ, ଯେଉଁ କାମ କରନ୍ତି ନା, ଆତ୍ମାକୁ ସୁଖ ଦେବା ପାଇଁ କର୍ମ କରେ। ଏ ସଂସାରରେ ଯେଉଁ କର୍ମ କରୁଛି କ'ଣ ପାଇଁ? ବିନା ଆନନ୍ଦରେ କେହି କର୍ମ କରେ ନା। ବ୍ୟାସ ବି ବେଦ ବେଦାନ୍ତ କ୍ଲିୟର କରିଦେଇଛନ୍ତି, ବିନା ଆନନ୍ଦରେ କେହି ଲୋକ ଟିକେ ବି କୌଣସି କର୍ମ କରେ ନା, କଥା ବି କହେ ନା କାହାକୁ। ତାର ଯଦି ଆନନ୍ଦ ନ ପାଇବ କାହିଁ ସେ କଥା କହିବ? ତେଣୁ ଆନନ୍ଦ ପାଇଁ କର୍ମ କରେ। ଅର୍ଥାତ୍ ଆମେ କ'ଣ କରୁ ନା, ଯେହେତୁ ଆମର ଜନନୀ ହେଉଛି ମାୟା ମନ ବୁଦ୍ଧିର, ତେଣୁ ମନ ବୁଦ୍ଧି ଭାବେ କ'ଣ ଆତ୍ମାକୁ ସୁଖୀ ଦେବା ପାଇଁ ଆଜ୍ଞା, ଯେହେତୁ ଆତ୍ମା ଉପରେ ରହିଲା ନା, ମନ ବୁଦ୍ଧି ହେରିକା ଉପରେ ଆତ୍ମା ରହିଲା, ଇନ୍ଦ୍ରିୟ ମନ ବୁଦ୍ଧି ଉପରେ ବେଦ ବେଦାନ୍ତ କହୁଛି। ତେଣୁ ଏଇ ଆତ୍ମାକୁ ସୁଖୀ ଖୁସି କରିବା ପାଇଁ, ଆନନ୍ଦ ଦେବା ପାଇଁ ମନ କର୍ମ କରେ। କ'ଣ କରେ ନା, ସଂସାରରୁ କରୋଡ଼ କରୋଡ଼ ଟଙ୍କା ଇନକମ୍ କରେ, ବ୍ୟାଙ୍କ ବାଲାନ୍ସ କରେ। କାଳେ ଆତ୍ମା ଏତେ ଖୁସି ପାଇବ କି? ଆତ୍ମା କିନ୍ତୁ ଖୁସି ପାଏ ନା। ପୁଣି ସେଠୁ ଆତ୍ମା କରୋଡ଼ପତି ହେଇଥିଲା, ପୁଣି ଆରବପତି ହୁଏ, କାଳେ ଆତ୍ମା ଖୁସି ପାଇବ କି? କର୍ମ କରେ, କିନ୍ତୁ ଆତ୍ମା ଖୁସି ପାଏ ନା। ପୁଣି ଦେଖେ ମନ ଭାବିବ କ'ଣ, ବୋଧେ ଖାରପତି ହେବାକୁ ଚାହେଁ, ଗୋଟେ ଖାରପତି ହୁଏ, କିନ୍ତୁ ମନ ଖୁସି ପାଏ, ଆତ୍ମା ଖୁସି ପାଏ ନା। କାହିଁକି? ଆତ୍ମାର ଲକ୍ଷ୍ୟଟା, କାରଣ ଆତ୍ମାର ଲକ୍ଷ୍ୟ ହେଉଛି ଭଗବାନଙ୍କ ଆଡ଼କୁ ଯିବା, କେବଳ ଭଗବାନଙ୍କ ନାମ ଗୁଣ ନାମ କୀର୍ତ୍ତନ ଆଦି ତାର ଲକ୍ଷ୍ୟ, ଭଗବାନଙ୍କର କାମନା, ଏଇ ହେଉଛି ଆତ୍ମାର। କିନ୍ତୁ ଜୀବର କଲ୍ୟାଣ କେମିତି ହୁଏ? ଭଗବାନ ଆଡ଼କୁ ଗଲେ ଜୀବର କଲ୍ୟାଣ ହୁଏ। ଆଉ ଜୀବ ଦୁଃଖ କେମିତି ସଦା ପାଏ? ଜୀବ ଯେତେବେଳେ ମାୟା ଆଡ଼କୁ ଯାଏ, ଭୁଲ କାମ କରେ, ମାୟା ଆଡ଼କୁ ଯାଏ, ଭୁଲ କାମ କରେ।
ଭୁଲ କାମ କରେ,
ତେଣୁ ଏଠାରେ ଜୀବର ଜୀବ ବା ଦୁଃଖ ଅଶାନ୍ତି ସଦାକୁ ଭୋଗ କରେ, ବିପଦ ଆସେ।
ବିପଦ ଆସେ,
ତେଣୁ ଏଇଥିରୁ ଆମକୁ ସଚେତନ କରିବା ପାଇଁ ମହାପୁରୁଷ ତାଙ୍କର ବାଣୀ ଲେଖି ଯାଇଛନ୍ତି, ଯାହାକୁ ଆମେ ମାଳିକା ବୋଲି କହୁଛେ।
ବର୍ତ୍ତମାନ। ଆଉ ଏ ମାଳିକାର ଲକ୍ଷ୍ୟ ହେଉଛି ଆଗାମୀ ଭବିଷ୍ୟତରେ କଳିର ଆହୁରି ପ୍ରକୋପ ଚାଲିବ, ଇଏ ତ କିଛି ନୁହେଁ। ତେଣୁ ଏ ଯେଉଁ ଆଗକୁ ରହିଲା ଆଜ୍ଞା, ଦେଖନ୍ତୁ, ଆରମ୍ଭରୁ ଯେତେବେଳେ ଏତେ ଆପଣ ଚିନ୍ତା କରିଲେଣି, ଏମିତି ଲୋକ ଇଏ ସିଏ ହେଉଛନ୍ତି, ବାପା ମା ସ୍ତ୍ରୀ ପିଲା କେହି କାହାକୁ ପଚାରୁନାହାନ୍ତି, ସର୍କଟା ବି ଚାଲିଛନ୍ତି ଆଜ୍ଞା, ଦେଖୁଛନ୍ତି ବେକ, ଆରେ କେହି କାହା ନୁହନ୍ତି, ଏମିତି ଚାଲିଛନ୍ତି ସଂସାରରେ। ତେଣୁ ଆଗକୁ କ'ଣ ହେବ, ଏଇଟା କାହିଁ ଇଏ କରୁଛନ୍ତି? ସେଇ ସଚେତନ କରିବା ପାଇଁ ମହାପୁରୁଷ ଆମର ମାଳିକା ଦେଇଯାଇଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ନିଜେ ବି କହିଛନ୍ତି, ମୋତେ ପାଦ ତଳେ ଶରଣ ଦେ ହେ ଜଗନ୍ନାଥ, ମୋତେ ତୋ ପାଦ ତଳେ ଶରଣ ଦେ। ମୁଁ ବେଦ ବେଦାନ୍ତ ପୁଛିଲି, ତତେ ହିଁ ପାଇଲେ ଆଉ କିଛି ନାହିଁ, ତୋ ବିନୁ ଅନ୍ୟ ଗତି ନାହିଁ।
ଆପଣମାନେ ଶୁଣୁଥିଲେ ଶ୍ୟାମସୁନ୍ଦର ଷଡ଼ଙ୍ଗୀଙ୍କ ମୁଖରୁ ମାଳିକାର କିଛି ତତ୍ତ୍ୱ। ସେ ଆପଣମାନଙ୍କୁ ବୁଝେଇଲେ ତାଙ୍କ ନିଜସ୍ୱ ଶୈଳୀରେ ଆଜ୍ଞା, କିଛି ବେଦ ବେଦାନ୍ତ ଶାସ୍ତ୍ର ସବୁଥିରେ ଆଜ୍ଞା ମାଳିକା ସବୁ ମିଶାଇ କହିଲେ ଆଜ୍ଞା। ନିଶ୍ଚୟ ଆପଣଙ୍କର ଭଲ ଲାଗିଥିବ। କାହିଁକି ନା ଶାସ୍ତ୍ର କେବେ କୌଣସି ପ୍ରକାର ଅନ୍ୟାୟ, ଅନୀତି, ଦୁର୍ନୀତି କରିବାକୁ କେବେ କହିନା। କୌଣସି ଶାସ୍ତ୍ରରେ କୁହାଯାଏ ନାହିଁ କି ଆପଣ ଲୋକମାନଙ୍କର କ୍ଷତି କରନ୍ତୁ, ସମାଜର କ୍ଷତି କରନ୍ତୁ ଏବଂ ଏ ଜଗତର ଅମଙ୍ଗଳ କରନ୍ତୁ। କୌଣସି ଶାସ୍ତ୍ରରେ ତାର ବ୍ୟାଖ୍ୟା ନାହିଁ କି ବ୍ୟାଖ୍ୟା କୌଣସି ଲୋକ କରିନାହାନ୍ତି। ତେଣୁ ଆମେ କାହାରିକି ଡରଉନୁ। ବାର ବାର ମୁଁ କହୁଛି, ଆମେ ହାତ ଯୋଡ଼ି ବିନୀତ ପ୍ରାର୍ଥନା ଅନୁରୋଧ କରୁଛୁ ଯେ ଡରେଇବାର କୌଣସି ଆବଶ୍ୟକତା ନାହିଁ। ଆପଣ ଯଦି କଣ୍ଟା ରାସ୍ତାରେ ଯିବେ, ଆପଣ ଗୋଡ଼ରେ କଣ୍ଟା ନିଶ୍ଚିନ୍ତ ଫୁଟିବ। ଆପଣ ଯଦି ନିଆଁ ଜଳୁଥିବ, ସେ ନିଆଁ ଉପରେ ଆପଣ ଯଦି କ୍ରସ୍ କରିବାକୁ ଚେଷ୍ଟା କରିବେ, ନିଆଁ ଆପଣଙ୍କୁ ପୋଡ଼ିଦେବ। ତେଣୁ ଯଦି ଆପଣ ଉଚିତ ମାର୍ଗରେ ଯିବେ, ଲୋକମାନଙ୍କର ଯେଉଁ ଜ୍ଞାନୀ ଗୁଣୀ ଶାସ୍ତ୍ରରେ ଯେଉଁ ବିଦିତ ଅଛି ସେଇ ମାର୍ଗ, ସେଇ ରାସ୍ତାରେ ପରିଚାଳିତ ହେବେ, ଆପଣଙ୍କର ପାଦରେ କଣ୍ଟା ଫୁଟିବନି, ଆପଣ ସୁଖରେ ଜୀବନ ଯାପନ କରିବେ ବା ଆନନ୍ଦରେ ରହିବେ। ଏ ଧନ ସମ୍ପତ୍ତି ଯୁଗ ଯୁଗ ଧରି ଥିଲା, ଆଜି ବି ଅଛି, ଆଗକୁ ବି ରହିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଧନ ହେଉଛି କାଗଜର ନୋଟ୍ ଆଜ୍ଞା। ଯଦି ପୃଥିବୀରେ ଖାଦ୍ୟଶସ୍ୟ ଉତ୍ପାଦନ ନହେଲା, ଆପଣ ସେ କାଗଜର ଟଙ୍କାକୁ କ'ଣ ଚୋବେଇ ଖାଇବେ ନା ତାକୁ ଚଟଣି କରି ଖାଇବେ ନା ତାକୁ ବାଟିକି ଗ୍ରାଇଣ୍ଡରରେ ତାକୁ ମିକ୍ସଚର୍ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରି ପିଇବେ ଆଜ୍ଞା? ତେଣୁ ଦେଖନ୍ତୁ, ଇଏ ପ୍ରକୃତି ହେଉଛି ଭଗବାନ। ତେଣୁ ପ୍ରକୃତି ହେଉଛି ଖାଦ୍ୟ, ପ୍ରକୃତି ହେଉଛି ନିଶ୍ୱାସ, ଏ ପ୍ରକୃତି ହେଉଛି ଆମର ପୋଷାକ, ପ୍ରକୃତି ହେଉଛି ଆମର ଘର, ତେଣୁ ପ୍ରକୃତି ହେଉଛି ଆମର ଶରୀର, ତେଣୁ ପ୍ରକୃତି ହେଉଛି ସବୁକିଛି ଆଜ୍ଞା। ତେଣୁ ପ୍ରକୃତିକି ଛାଡ଼ିଦେଲେ ଆମର କୌଣସି ଅସ୍ତିତ୍ୱ ନାହିଁ। ଆଉ ସେ ପ୍ରକୃତି ହିଁ ଭଗବାନ, ସେ ପ୍ରକୃତି ହିଁ ଜଗନ୍ନାଥ, ସେ ପ୍ରକୃତି ହିଁ ଅଚ୍ୟୁତାନନ୍ଦ, ସେ ପ୍ରକୃତି ହିଁ ସବୁକିଛି। ଅହଙ୍କାର ଲୋକଙ୍କ ମନରେ ଆସୁଛି, ଆସୁ, କିଛି କଥା ନାହିଁ। ଅହଙ୍କାରୀ ମଣିଷ ସବୁବେଳେ ଅହଙ୍କାର କରିବ, ଅହଙ୍କାରରେ ନାଶ ହେଇଯିବ ନିଶ୍ଚୟ। କେଡ଼େ କେଡ଼େ ଲୋକ ଚାଲିଗଲେଣି ଆଜ୍ଞା ଅହଙ୍କାର କରିକି। କେଡ଼େ କେଡ଼େ ଲୋକ ଆଜ୍ଞା, ବିତ୍ତଶାଳୀ ବ୍ୟକ୍ତି ଆଜ୍ଞା, ଅହଙ୍କାର କରିକି ଆଜ୍ଞା କୋଟିପତି ଅର୍ବ ଖର୍ବପତି ଥିଲା ଆଜ୍ଞା 2 ବର୍ଷ ତଳେ, ତାପରେ ଆଜି ଦେଖନ୍ତୁ ଖାଇବାକୁ ପାଉନାହାନ୍ତି। ତେଣୁ କ'ଣ ଆଜ୍ଞା? କିଛି ନାହିଁ ଆଜ୍ଞା। ଇଏ ପ୍ରକୃତି କେତେବେଳେ ତୁମକୁ କ'ଣ ରସାନ୍ତଳ କରିଦେବ ଆଉ କେତେବେଳେ ତୁମକୁ ଏ ପାତାଳରୁ ନେଇକି ଆକାଶରେ ତୁମକୁ କୋଟିପତି କରିଦେବ, ତାର ଠିକ୍ ଠିକଣା ନାହିଁ। ତେଣୁ ପ୍ରକୃତି ଭଗବାନଙ୍କ ଚରଣରେ ସବୁବେଳେ ଶରଣ ନେଇ ସବୁବେଳେ ନିଜକୁ ଛୋଟ ମନେ କରି ବଞ୍ଚିଲେ ଏ ଯୁଗର ଇଏ ଲୋକମାନଙ୍କର ଜଗତର କଲ୍ୟାଣ ହେବ। ଆପଣମାନେ ନିଶ୍ଚୟ ଭିଡ଼ିଓଟି ଭଲଲାଗିଥିବ। ଯଦି ଭଲଲାଗିଥିବ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବେ। ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ ବୀର ହନୁମାନ।